29 ବର୍ଷ ପରେ ମା କୋଳକୁ ଫେରିଲା ପୁଅ। ନିଖୋଜ ପୁଅକୁ ଫେରି ପାଇଛନ୍ତି ପରିବାର ଲୋକେ। ସାହି ଭାଇ ବନ୍ଧୁବାନ୍ଧବଙ୍କର ଲାଗିଛି ଗହଳି, ସମସ୍ତଙ୍କ ମୁହଁରେ ହସ। ଜନ୍ମଦାତ୍ରୀ ମା ଭାବବିହ୍ୱଳ। ପୁଅକୁ ପାଇ ଆଖିରୁ ବୋହି ପଡୁଛି ଖୁସିର ଲୁହ। ଆଉ କୋହଭରା କଣ୍ଠରେ ସାଇନାଥ ତାଙ୍କ ପୁଅକୁ ଫେରାଇ ଆଣିଛନ୍ତି ବୋଲି ତାଙ୍କ କୋଳକୁ ବୋଲି କହି ପକାଉଛନ୍ତି ସେ। ପୁଅକୁ ପାଇ ଘରେ ପୂଜାର୍ଚ୍ଚନା ଆଉ ବନ୍ଦାପନା ଚାଲିଛି। ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବାରଗୋଡ଼ିଆ ଗାଁରେ। ରଞ୍ଜିତ ପରିଡ଼ା, ବୟସ 50, ଜଣେ ମେଧାବୀ ଛାତ୍ର ଥିଲେ। କଟକ ରେଭେନ୍ସା ମହାବିଦ୍ୟାଳୟରେ 1995 ମସିହାରେ ଇତିହାସ ବିଭାଗରେ ସ୍ନାତକୋତ୍ତର ଅଧ୍ୟୟନ କରୁଥିବା ବେଳେ ମାନସିକ ସ୍ଥିତି ଠିକ୍ ନଥିବାରୁ ନିଖୋଜ ହୋଇଯାଇଥିଲେ। ସେ ସମୟରେ ପରିବାର ପକ୍ଷରୁ ଥାନାରେ ନିଖୋଜ ଅଭିଯୋଗ କରାଯାଇଥିଲା। କିନ୍ତୁ ପରିବାର ପକ୍ଷରୁ ଅନେକ ଖୋଜାଖୋଜି କଲା ପରେ ବି ପୁଅର ପତା ମିଳିନଥିଲା। ବାପା ସୁନାକର ପରିଡ଼ା, ମା ବାସନ୍ତୀ ଦଳାଇ ଏବଂ ବଡ଼ ଦୁଇ ଭାଇ ବହୁତ ଖୋଜାଖୋଜି କରିଥିଲେ। ବାପା ସୁନାକରଙ୍କର ଇତିମଧ୍ୟରେ ମୃତ୍ୟୁ ହୋଇଥିବା ବେଳେ ମା କିନ୍ତୁ 29 ବର୍ଷ ଧରି ଅପେକ୍ଷା କରିଥିଲା ପୁଅର ଫେରିବା ବାଟକୁ। ବମ୍ବେର ଶ୍ରଦ୍ଧା ଫାଉଣ୍ଡେସନ ରଞ୍ଜିତକୁ ବମ୍ବେରେ ପାଇଥିଲେ ଆଉ ମାନସିକ ସ୍ଥିତି ଠିକ୍ କରିବା ପାଇଁ ଯୋଗାଇ ଦେଇଥିଲେ ଚିକିତ୍ସା। ରଞ୍ଜିତ ମାନସିକ ସ୍ତରରେ ଠିକ୍ ହେବା ପରେ ନିଜର ପରିଚୟ ପ୍ରଦାନ କରିଥିଲେ। ଶ୍ରଦ୍ଧା ଫାଉଣ୍ଡେସନ ଖୋର୍ଦ୍ଧାର ଜଣେ ବ୍ୟକ୍ତି କାମ କରୁଥିଲେ ଏବଂ ତାଙ୍କ ଦ୍ୱାରା ହିଁ ବର୍ତ୍ତମାନ ସେ ଘରକୁ ଫେରିଛନ୍ତି।
ସେ ଜଣେ ଭଦ୍ରଲୋକ ଖୋର୍ଦ୍ଧାର, ହଁ, ଶ୍ରଦ୍ଧା ଫାଉଣ୍ଡେସନରେ ତାକୁ ଟ୍ରିଟମେଣ୍ଟ କରୁଥିଲେ ବମ୍ବେରେ। ସେ ପିଲା ଆମ ଓଡ଼ିଶାର ପିଲା, ଖୋର୍ଦ୍ଧା ତା ଘର। ସିଏ ତାକୁ ନେଇକି ଆସି 10:30 ବେଳେ ପହଞ୍ଚିଲା। ଆମ ଭାରି ଖୁସି। ଆମ ଘରେ ବହୁତ ବନ୍ଧୁବାନ୍ଧବ ଆସୁଛନ୍ତି, ବହୁତ ଭିଡ଼, ଆମେ ସମସ୍ତେ ଖୁସି। 29 ବର୍ଷ ପରେ ସେ ଫେରିଛି ଘରକୁ।
ଏବଂ ଆମେ ଆମ ଭାଇଙ୍କି ପାଇକି କାଲି ଗତକାଲିରୁ ଭାରି ଖୁସି। ଆମ ବନ୍ଧୁବାନ୍ଧବ, ଆମ ଗାଁ ଗ୍ରାମବାସୀ ବୃନ୍ଦ ବି ଭାରି ଖୁସି। ଆଉ 29 ବର୍ଷ ପରେ ଏହା ହେଉଛି ଆମର ଶ୍ରଦ୍ଧା ଫାଉଣ୍ଡେସନ୍, ଯେ ବମ୍ବେରେ ଆପଣଙ୍କ ମିଷ୍ଟର ସୁନୀଲ କୁମାର, ସିଏ ଆଣିକି ଆମକୁ ପହଞ୍ଚାଇଥିଲେ। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଶ୍ରଦ୍ଧା ଫାଉଣ୍ଡେସନକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ତାଙ୍କ ମାନସିକ ପରିସ୍ଥିତି, ମାନସିକ ଅବସ୍ଥା ଠିକ୍ ନଥିଲା। ସେ 1995 ମସିହା ନଭେମ୍ବର ମାସରେ ଏଠୁ କୁଆଡ଼େ ଚାଲିଗଲେ, ଆମେ ଖୋଜି ଖୋଜି ପାଇଲୁ ନାହିଁ। ତାପରେ ପୋଲିସରେ ଇନଫର୍ମ କରିଥିଲୁ, ପୋଲିସ ବି ଖୋଜାଖୋଜି କରି ପାଇଲେ ନାହିଁ। ଆଉ କିନ୍ତୁ ସେଠି ଗୋଟେ ଫାଉଣ୍ଡେସନ୍, ଶ୍ରଦ୍ଧା ଫାଉଣ୍ଡେସନ୍, ସେମାନେ ତାଙ୍କର ଜଣେ ଆମର ଓଡ଼ିଆ ପିଲା ଖୋର୍ଦ୍ଧାର, ସିଏ ତାକୁ ଘେନିକିରି ଆସିଲା କାଲି। ଆଉ ଆମର ଏଠି ଖୁସିର ମାହୋଲ, ମୋ ଭଉଣୀ ଭାରି ଆନନ୍ଦିତ।